ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଲକ୍ଷ୍ମୀ ହାଣ୍ଡିଶାଳ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜି ଆପଣମାନଙ୍କ ପାଇଁ ନେଇଛି ଗୋଟେ ଚଟୁଣି ରେସିପି। ଆଜି ବନେଇବେ ନଡ଼ିଆ ଚଟୁଣି, ଯେଉଁଟା ଖାଇବ ବହୁତ ଟେଷ୍ଟ ଲାଗେ, ବହୁତ ବଢ଼ିଆ ଲାଗେ। ଏଇଟା ଦୋସା ସହିତ କିମ୍ବା ଭାତ ସହିତ ଖାଇବ, ବହୁତ ବଢ଼ିଆ ଲାଗେ। ତ ନଡ଼ିଆ ଚଟୁଣି ରେସିପି ନେଇଯାଇଛି। ତ ଚାଲନ୍ତୁ ଦେଖିବା ରେସିପି। ଯଦି ରେସିପି ଭଲ ଲାଗେ, ପ୍ଲିଜ୍ ଭିଡ଼ିଓ ଲାଇକ୍, comment, ସେୟାର କରିବା ଜମାରୁ ଭୁଲିବେ ନାହିଁ। ତ ଚାଲନ୍ତୁ ଦେଖିବା ଆଜିର ରେସିପି। ତ ନଡ଼ିଆ ଚଟୁଣି ପାଇଁ ଦେଖିପାରୁଥିବେ, ଫାଳେ ନଡ଼ିଆ ନେଇଛି ଆଉ ତାକୁ ଏମିତି କାଟିକି ନେଇଛି, କୋରିକି ନେଇନି, କାଟିକି ନେଇଛି। ଆପଣ ଯଦି ଚାହିଁବେ ଆକୁ କୋରିକି ନେଇପାରିବେ। ଆଉ ତା ଚୋପା ଛଡ଼େଇ ନେଇ ରସୁଣ ନେଇଛି, ଅଦା ନେଇଛି ଆଉ ପିଆଜ ଗୋଟେ ନେଇଛି। ତ ପ୍ରଥମ ନଡ଼ିଆକୁ ଗ୍ରାଇଣ୍ଡର କରିଦେବା। ତ ନଡ଼ିଆକୁ ଏଠି ଦେଖିପାରୁଥିବେ, ଗ୍ରାଇଣ୍ଡରରେ ଦେଇଦେଇଛି। ସବୁ ଜାଗା ନଡ଼ିଆ ଗୁଡ଼ା ଟିକେ ଗ୍ରାଇଣ୍ଡର କରିଦେବା। ଅଳ୍ପ ପାଣି ଦେଇକି ଆକୁ ଭଲ ଭାବରେ ଗ୍ରାଇଣ୍ଡର କରିଦେବା। ତ ଏଇଠି ନଡ଼ିଆ ଦେଖିପାରୁଥିବେ, ଭଲ ଭାବରେ ଗ୍ରାଇଣ୍ଡର କରି ଆଣିଛି। ଦେଉଛି ଆମ୍ବୁଲ, ଆଜିକାଲି ତେନ୍ତୁଲି ଦେଇପାରନ୍ତି। ତ ଆମ୍ବୁଲ ଦେଇ ସାରିଲା ପରେ ଖଣ୍ଡେ ପିଆଜ ଗୋଟେ ଫାଳେ ଦେଇଦେଉଛି ଆଉ ରସୁଣ ଦେଇଦେଉଛି, ଅଦା ଦେଇଦେଉଛି। ତ ଗୋଟେ ପିଆଜ ନେଇଛି ଆଉ ଗୋଟିଏ ରସୁଣର ଚୋପା ଛଡ଼େଇକି ଏମିତି ନେଇଛି। ତ ଆମ୍ବ କଷିଆ ଅଦା ଦେଇ ଥବ ନିଶ୍ଚିନ୍ତ ଦେବେ, ମୁଁ ଏଥିରେ ଦେଇଛି। ଆଉ ଭୁସୁଙ୍ଗ ଧନିଆ ପତ୍ର ଯଦି ଦେବାକୁ ଚାହିଁବେ, ଏଠି ଦେଇପାରିବେ। ତ ଜିରା ଆଉ ସ୍ୱାଦ ଅନୁସାରେ ଲୁଣ, ଗୋଟେ କଞ୍ଚା ଲଙ୍କା ଦେଇଦେଇଛି। ଏବେ ପାଣି ଦେଇକି ଏରା ସବୁ ଯାକ ଚିକଣ କରି ବାଟିଦେବା। ତ ଏଇଠି ଦେଖିପାରୁଥିବେ, ମୁଁ ବଢ଼ିଆ ଭାବରେ ବାଟି ଆଣିଛି ଏଇଟାକୁ। ତ ଏଇଟାକୁ ଏବେ ଗୋଟେ ଜାଗାକୁ କାଢ଼ିଦେବା। ତ ରେଡ଼ି ହେଇଗଲା ଏଠି ଆମର ନଡ଼ିଆ ଚଟୁଣି। ଏଇଟା ଆପଣ ଭାତ ସହିତ ଖାଇପାରିବେ। ଭାତ ସହିତ ତ ବହୁତ ବଢ଼ିଆ ଲାଗେ ନଡ଼ିଆ ଚଟୁଣି ଖାଇବାକୁ। ଏଇଠି ମୁଁ ସିମ୍ପଲ୍ ତରିକାରେ ଏଇଟା ବନେଇଛି। ଆପଣ ଯଦି ଚାହିଁବେ, ଆ ଦେହରେ ଟିକେ ଛୁଙ୍କ ବି ଦେଇପାରିବେ, ଯେମିତି ଭୁସୁଙ୍ଗ ପତ୍ର ଦେଇକି ଆଗେ ଛୁଙ୍କ ଦେଇପାରିବେ। ତ ଏଥିରେ ମୁଁ ଧନିଆ ଭୁସୁଙ୍ଗ ପତ୍ର ବାଟିନି। ଯଦି ଆପଣ ଚାହିଁବେ, ଏଥିରେ ବାଟି ପାରିବେ, ବହୁତ ବଢ଼ିଆ ଲାଗିବ ଯଦି ବାଟିବେ ଭୁସୁଙ୍ଗ ପତ୍ର କିମ୍ବା ଧନିଆ ପତ୍ର। ତ ଏଇଠି ମୁଁ ଏସବୁ ଦେଇନି, କିନ୍ତୁ ଏମିତି ହିଁ ବନେଇଛି ଏଇଟା। ତ ଦେଖିବାକୁ କେତେ ସୁନ୍ଦର ଦେଖାଯାଉ ଦେଖିପାରୁଥିବେ। ତ ଖାଇବାକୁ ବହୁତ ଟେଷ୍ଟ ଲାଗୁଥିଲା। ତ ଆପଣ ଥରେ ନିଶ୍ଚିନ୍ତ ଏଇ ନଡ଼ିଆ ଚଟଣିଟା ଘରେ ବନାନ୍ତୁ। ବନେଇ ସାରିଲା ପରେ ନିଶ୍ଚିତ କମେଣ୍ଟ ବକ୍ସରେ ଲେଖିକି ଜଣେଇବେ କେମିତି ଲାଗିଲା। ତ ଆଶା କରୁଛି ଆଜି ରେସିପିଟା ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ପ୍ଲିଜ୍ ଭିଡ଼ିଓ ଲାଇକ୍, comment, ସେୟାର କରିବାକୁ ଜମାରୁ ଭୁଲିବେନି। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ତ ରହିଲି, ଜୟ ଜଗନ୍ନାଥ। ପୁଣି ଆସିବି ଗୋଟେ ନୂଆ ରେସିପି ନେଇକି।